ନମସ୍କାର, ଉର୍ମିସ୍ କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ବନାମା ପାସ୍ତା ଆଉ ସେବଇକେ ମିଶେଇକିରି ନମକିନ୍ ଡିଶ୍। ମୁଇଁ ସିମଲା ମିର୍ଚା ନେଇଛେ, ପିଆଜ ନେଇଛେ, ଟମାଟର ନେଇଛେ, ଗୋବି ନେଇଛେ, ଅଦା ଲସୁନ ପେଷ୍ଟ ନେଇଛେ। ଆଉ ଗୋଟେ ଘୋରିତି ପ୍ୟାନ୍ ବସାଇଲିନ, ପାସ୍ତା ଆଉ ସେବଇକେ ସିଝାମା। ପାସ୍ତାକେ ଦେଇକି 2 ମିନିଟ୍ ଗଲା ପରେ ସେବଇକେ ଫେର୍ ଦେବେ। ପାସ୍ତା ଟିକେ ବଡ଼ ବଡ଼ ହେଲେ ଟିକେ ଲେଟ୍ ଲାଗ୍ବା ସିଝବାର୍କେ, ଆଉ ସେବଇଟା ଜଲ୍ଦି ସିଝିଯିବା, ହେଥିର୍ଲାଗି ଟିକେ ଆଗ ପଛ କରିଦେବେ। ସେ ଟିକେ ଆରାମସେ 5 ମିନିଟ୍ ସିଝେଇଦେମା।
तेलुगु भी है क्या उधर? हाँ, उधर वही बोला।
ସିଝିଗଲା ପରେ ସେ ଟିକେ ପ୍ୟାନ୍ ଦେଇକି ଛାଣିଦେମା। ସେଥି ମୁଇଁ ତେଲ୍ ଦେଇକି ସିଝେଇଥିଲି। ତେଲ୍ ଟିକେ ଦେଲେ ଛାଡ଼୍ସି ଭଲ୍ସେ ପ୍ୟାନ୍ଟା ଆଉ ସବୁଠି ଛଡ଼େଇ ହେସି। ଦେଖ, ଛାନି ହେଇଗଲା। ଗୋଟେ ପ୍ୟାନ୍ରେ ମୁଇଁ ତେଲ୍ ଦଉଛେଁ। 2 ଚାମଚ ତେଲ୍ ଦେଲା ପରେ କଞ୍ଚା ମିର୍ଚା କାଟଲାଟା ପକେଇଦେଲି ମୁଇଁ, ପିଆଜ ପକେଇଦେଲି। ଟିକେ ଭାଜିଦେମା ପିଆଜକେ। କୋବିଟା ପକେଇଦେଲି ମୁଇଁ। ସିମଲା ମିର୍ଚା ପକେଇଦେଲି, ସବୁ ମିଶିକିରି ଭାଜିଦେମା। ସ୍ୱାଦ ଅନୁସାରେ ନୁନ୍ ବି ପକେଇଦେଲି ମୁଇଁ।
तुम बनाए तो सब अच्छा लगता है।
ମିଶେଇଦେମା ଆଉ ଟିକେ ଢାପିଦେମା। 1 ମିନିଟ୍ ହେଇଗଲା ପରେ ମୁଇଁ ଅଲଗେଇଦେଲି। ମିଶେଇଦେମା ଆଉ ଟିକେ। ତେଲ 1 ଚାମଚ ପକେଇକିରି ଅଦା ଲସୁନ ପେଷ୍ଟକେ ଦେଇଦେଲି ମୁଇଁ।
तुम्हारे यहाँ पास में तो है ना किराना स्टोर यहाँ पे यही
ବେଶୀ ତେଲ ଦେଇକିରି ମୁଇଁ ନାଇଁ ଭାଜବାର୍ ପରିବାକେ, ହେଥିଲାଗି ଅଲଗ ସେ ତେଲ ଦେଇକିରି ଅଦା ଲସୁନ ପେଷ୍ଟ ପକାଲି। 1 ଚାମଚ ହଳଦୀ ପକେଇଦେଲି। ମ୍ୟାଗି ମସଲା ଥିଲା ମୋର୍ନେ, ମ୍ୟାଗି ମସଲା ଦେଇଦେଲି। ଟମାଟର ଗୋଟେ କାଟିକି ଦେଇଦେଲି। ଢାପିଦେମା, 1 ମିନିଟ୍ ସିଝିଯାଉ। ଦେଖ, ମୋର୍ ପରିବା ପୁରା ସିଝିଗଲା।
अरे सुनो,
ସବୁକେ ଭଲସେ ମିଶେଇ ଦଉଛେ ମୁଇଁ। ସବୁ ମିଶିଗଲା ପରେ ଯେନ୍ ପାସ୍ତା ଆଉ ସେବଇଟା ଆମେ ସିଝେଇକି ଛାନିଛୁଁ, ସେଟିକେ ପକେଇଦେମା ଏଥର। ସବୁ ପକେଇଦେଲି ମୁଇଁ। ଏଥିରେ ସବୁ ମିଶେଇଦେମା। ସବୁ ମିଶିଗଲା ମୋର ଏଥର।
अभी बताइए से आते जिस दिन
ବହୁତ ଟେଷ୍ଟ ଲାଗ୍ସି। ଖାଲି ସେବଇକି ବି ବନେଇକି ଦେଖିବେ, ଖାଲି ପାସ୍ତା ବି ବନେଇକି ଦେଖିବେ, ଭଲ୍ ଲାଗ୍ସି। ଏନ୍ତା ପରିବା ଦେଇକିରି ବନାଲେ ନିଶ୍ଚୟ ଟ୍ରାଏ କରିବେ। ଯଦି ରେସିପି ଭଲ୍ ଲାଗ୍ବା, ନିଶ୍ଚୟ କମେଣ୍ଟ କରିକିରି ବତାବେ, ଲାଇକ୍ କରିନେବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ନମସ୍କାର।